ଏ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି ଗୋପ ବ୍ଲକ ଅନ୍ତର୍ଗତ ସୋରଭା ପଞ୍ଚାୟତରେ। ସରକାର ଅର୍ଥକୁ ଆତ୍ମସାତ କରୁଛନ୍ତି ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ। 2017 ମସିହାରେ ସରପଞ୍ଚରେ ନିର୍ବାଚିତ ହୋଇଥିବା ନିରୁପମା ସ୍ୱାଇଁ ଦିନେ ହେଲେ ଅଫିସ ଆସୁନଥିବା ବେଳେ ତାଙ୍କ ସ୍ୱାମୀ ବାବୁଲାଲ ସ୍ୱାଇଁ ପଞ୍ଚାୟତରେ ନିଜର ଉପସ୍ଥିତି ଜାହିର କରନ୍ତି। ଖୋଲାଖୋଲି ଟଙ୍କା ହଡପ କରିଥିବା କହୁଥିବା ଠିକାଦାର ପବନୀ ବେହେରାଙ୍କ ମନରେ କାହିଁକି ଭୟ ନାହିଁ? ପବନୀ ବେହେରା କହୁଛନ୍ତି, ମୁଁ ସେ ଟଙ୍କା ଉଠାଇ ମୋର କାମରେ ଲଗାଇଛି। ଏଠି ପ୍ରଶ୍ନ ଉଠେ ଯେ ପବନୀକୁ ଅନୁମତି କିଏ ଦେଇଛି? ଏହା ପାଇଁ କ'ଣ ବିଭାଗୀୟ ଦାୟୀ ନୁହେଁ କି? ନମସ୍କାର, ଆଜିର ଏ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଦାସ। ଏ ମହାଦୁର୍ନୀତିର ମହାନାୟକ କିଏ? କିପରି ହୋଇଛି ମଶାଣି ନଥାଇ ବି? ଏ ଷଡ଼ଯନ୍ତ୍ରରେ ସାମିଲ କେଉଁମାନେ? ବାବୁ ସ୍ୱାଇଁ କିଏ? ବିନା ପରିଦର୍ଶନରେ ଗୋପ ଜେଇ ଭବାନୀ ଶଙ୍କର କିପରି ବିଲ୍ ପାସ୍ କରୁଥିଲେ? ଆମେ କରିବୁ ଏ ମହାଦୁର୍ନୀତିର ମହାଖୁଲାସା। ବିଜେଡି ଲୋକ କହି ଗର୍ଜନ କରୁଥିବା କର୍ମୀକୁ ବାନ୍ଧିବ କି ପୋଲିସ? ଏମିତି ଅନେକ ପ୍ରଶ୍ନରେ ପେଶି ହେଉଛନ୍ତି ଜନତା। ବାସ୍ତବତା କହୁଛି, ନିରୁପମା ସ୍ୱାଇଁଙ୍କ ନାମରେ ହଡପ ହୋଇଛି ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ସେ କିପରି ହଡପ ହୋଇଛି, ଏହା ଉପରେ ଭିଜିଲାନ୍ସ ତଦନ୍ତ କରିବ କି ପ୍ରଶାସନ? କେବେ ପଡ଼ିବ ଦୋଷୀଙ୍କ ହାତରେ ହାତକଡ଼ି? ଗରିବ ଲୋକଙ୍କ ଟିକସରେ ସରକାର ଯେଉଁ ଯୋଜନା କରୁଛନ୍ତି, କିପରି ବାଟମାରଣା ହେଉଛି, ଏସବୁର ତଥ୍ୟ ପ୍ରମାଣ ସହ ଆମେ ଆଣିବୁ ସାମ୍ନାକୁ। ବିଚାର କରିବେ ଆପଣ।